ସମସ୍ତଙ୍କୁ। ମୁଁ ସେଲ୍ସ ଏକ୍ଜିକ୍ୟୁଟିଭ ଆମ ପ୍ରହରାଜ ମୋଟର ସୋରୁମର। ତ ଆପଣଙ୍କୁ ଯୋଉ ଏମଓଭିଆର ଗାଡି ଆମର ଦେଖିଲେ ଇଜି ଲାଇଫର, ସେ ଗାଡି ଏମିତି ମାନେ ବନା ହେଇଛି, କଷ୍ଟମରଙ୍କ ପାଇଁ ମୋଡିଫାଇ କରାହେଇକି ବନା ହେଇଛି। କଷ୍ଟମର ମାନଙ୍କର ଡିମାଣ୍ଡିଂ ଥିଲା କି ଯୋଉମାନେ ଫୁଲି ଡିସାବିଲିଟି ଅଛନ୍ତି, ଯୋଉମାନେ ଘରୁ ବାହାରି ପାରୁନାହାନ୍ତି, ଡିପ୍ରେସନରେ ରହୁଛନ୍ତି କି ଆମେ ବାହାରେ ବୁଲି ପାରୁନୁ କି କୁଆଡେ ଯାଇପାରୁନୁ, ଯୋଉମାନେ ମାନସିକ ସ୍ଥିତିରେ ସେମାନେ ହାରାସ ହେଇଯାଇଛନ୍ତି, ସେଇମାନଙ୍କ ପାଇଁ ସ୍ପେଶାଲି ଏ ଗାଡି ଅଛି। ଅଲ୍ ଓଭର ଓଡିଶାରେ ଏଇଟାକୁ ଆମେ ମୋଡିଫାଇ କରିକି ଆଣିଛୁ। ଓନରଙ୍କ ସହମତି ସବୁ ସେସବୁରେ ରହିକି ଏଇଟା ଆମେ ମୋଡିଫାଇ କରିକି ବନେଇଛୁ, ଯୋଉଠିକି ହୁଇଲ ଚେୟାର ଇଭି ଗାଡି, ଯୋଉଥିରେ ଲୋକମାନେ ହୁଇଲ ଚ୍ୟାୟରରେ ଡାଇରେକ୍ଟ ବସିକି ଗାଡି ଚଲେଇ ପାରିବେ। ତାଙ୍କୁ କାହାର ସପୋର୍ଟ ଦରକାର ନାହିଁ କି କେହି ତାଙ୍କୁ ଧରିବେ ବସେଇବେ ଗାଡିରେ, ସେମିତି କିଛି ଦରକାର ନାହିଁ। ସେ ଡାଇରେକ୍ଟ ହୁଇଲ ଚ୍ୟାୟରରେ ଗାଡିରେ ବସିବେ ଆଉ ଗାଡି ଚଲେଇବେ। ଏଇଟା ଫାର୍ଷ୍ଟ ଟାଇମ ପାଇଁ ଲଞ୍ଚ ହେଇଛି ଅଲ୍ ଓଭର ଓଡିଶାରେ। ଆଉ ଆପଣଙ୍କର କଷ୍ଟମର ବହୁତ ସାରା ଆସିକି ବହୁତ ଅଲ୍ ଓଭର ଓଡିଶାରେ ବୁଲିକି ସେ ମାନେ ଡିମାଣ୍ଡ କରିଥିଲେ ସେ ଗାଡିର, ଯୋଉଟା କି ପ୍ରାୟତଃ କେହି କରେଇ ପାରିନାହାନ୍ତି, ଯୋଉଟା କି ଆମେ ଏଇଟା ଫାର୍ଷ୍ଟ ଟାଇମ ଲଞ୍ଚ କଲୁ ଏ ଗାଡି। ଆଉ ଲୋକମାନଙ୍କ ଯୋଉମାନେ ଡିସେବଲ ଅଛନ୍ତି, ଯୋଉ ପର୍ସନ ମାନେ, ତାଙ୍କ ପାଇଁ ଏଇଟା ବହୁତ ଇଜି ରହିବ, ତାଙ୍କ ଲାଇଫ ବି ଇଜି ହେଇଯିବ।